ପୁତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଯସ୍ୟ ଲଲିତାରେ ସିନ୍ଧୁ ସାଗର ସୂର୍ଯ୍ୟं ସମଂ ପରାକଜ୍ଞ ଦିବ ଶୁକ୍ରାର୍କିରହାବ କେତୁରତେ।
Hello friend, welcome back to my YouTube channel. ତ ଆଜି ମୁଁ ଏମିତି ଗେଟଅପ୍ରେ ଅଛି। ଆପଣ ହାତରେ ବି ମେହେନ୍ଦି, ଏଇଟା ମୋ ସାଙ୍ଗ କରିଛି ଏ ମେହେନ୍ଦିଟା, ଆଉ ମୁଁ ଏପଟେ ହାତରେ କରିଛି। କମେଣ୍ଟ ବକ୍ସରେ ମୋତେ କହିବେ କେଉଁ ମେହେନ୍ଦିଟା ଭଲ ଲାଗିଲା। ଏଇଟା ପଛପଟଟା ମୁଁ କରିଛି, ଏଇଟା ବି ମୁଁ କରିଛି, ଏଇଟା କରିଛନ୍ତି ପିଙ୍କି ଭାଉଜ। ଦେଖନ୍ତୁ, ଏଇଟା ପିଙ୍କି ଭାଉଜଙ୍କର, ଏଇଟା ହେଉଛି ମୋ ସାଙ୍ଗ। ଏଇଟା ଏଥିପାଇଁ ପାଚିନି କି ଏଇଟା ମୁଁ ଲେଟ୍ରେ ବନେଇଲି। ତ ଏଇଟା ବନେଇବାର ରିଜନ୍ ହେଲା ମୋର ଭାଇର ମ୍ୟାରେଜ୍ ଆଜି। ତ ମେହେନ୍ଦି ମୁଁ କାଲି କରିଥିଲି, ଆଜି ସମସ୍ତେ ଘରେ ଅଛନ୍ତି, ଘରେ ରେଡ଼ି ହେଉଛନ୍ତି ମୋର ବାକି ଭଉଣୀମାନେ। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ମୋର ଏଇଟା ଟୋଟାଲ୍ ଡ୍ରେସ୍ର, ଏଇଟା ମୋ ଗେଟଅପ୍ ଦେଖିପାରୁଥିବେ, ଏଇଟା ହେଉଛି ମୋ ଡ୍ରେସ୍। ମୋ ପାଖରେ ଆପଣ ଦେଖିପାରୁଥିବେ ଗୋଟେ ଲୋକ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମୋର ସାଙ୍ଗ। ସିଏ ଏଇଠି ନଥିଲେ, ଏବେ ଆସିଛନ୍ତି। ସେ ବଲାଙ୍ଗୀରରେ ସେ ଜବ୍ କରନ୍ତି, ସେ ଏବେ ଏଇଠିକି ଆସିଛନ୍ତି। ପିଜୁଳି ଦେଲେ ମୋତେ ବହୁତ ଭୋକ ଲାଗୁଥିଲା। ବହୁତ ମିଠା ପିଜୁଳି, ଆଗରୁ ବି ଦେଖେଇଥିଲି। ମୋତେ ବହୁତ ଭୋକ ଲାଗିଲା। ଆଉ ଏଇ
ମୁଁ ଦେଇନି।
ଆଉ କ'ଣ, ଆଉ ଯିଏ ବି ଦଉଥାଉ, ମୁଁ ତ ଖାଇବା କଥା ଖାଇଦେ ନା। ଆପଣଙ୍କୁ ଦେଖେଇବି ଆଜି ମୋ ଭାଇ ଆସିଛି। ମୋ ଭାଇକୁ ମୁଁ ଦେଖେଇନି, ତାକୁ ଫାଇନାଲି ମୁଁ ବ୍ଲଗ୍ରେ ଆଣୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆସେ ଏଇଠିକି, ସେଇଠି ଅଛି ସେ, ଆଜି ଆସିଛି।
ହାଏ।
କୋଉଠି ଘର କହ?
ଘର ବା ଏଠି କଣ ତ ସେଟା ପର୍ବତରେ।
ସେ ଆସିଛି ବାହାଘର ବୋଲି। ସେ କଣ ବ୍ଲଗ୍ରେ ଲାଜ ମାଡୁଛି?
ହଁ।
କାଇଁ?
ତୁ କର।
ମୁଁ କରିବି। ଆପଣ ତ ଦେଖିଲେ ତାକୁ, କହିବେ।
ପାଣିଟା ପିଇକି ଆସେ।
ନାଇଁ, ରହ।
ପାଣି ଟିକେ ପିଇ।
ହଁ, ଜଲ୍ଦି ପାଣି ପିଇକି ଆସେ। ସେ ପାଣି ପିଇବାକୁ ଯାଇଛି। ଆଉ ବାହାଘର ହବ ଆମର, ଦେଖେଇବି। ଆଉ ତ ଟିକେ ୱେଟ୍ କରିଦିଅନ୍ତୁ। ଛାତ ଉପରେ ମୋ ସହିତ ସେ ରିଲ୍ସ କରିବା ପାଇଁ ସେ କଣ ହଉଛି, ଜୋତା ଫୋତାକୁ।
ମୁଁ ବା ତତେ ଦେଖିଥିଲି, ମୁଁ ଯୋଉଦିନ ଆଇଲି, ତୁ ବା ସେଦିନ ଗୋଟେ କୋଉଠି ଥିଲୁ।
ଆସେ।
ଯୋଉଦିନ ଆଇଲି ତୁ ଗୋଟେ କୋଉଠି ଥିଲୁ, ମୁଁ ତ ଦେଖିଛି।
ଆସୁନୁ।
ମତେ?
ହଁ, ଯୋଉଦିନ ଆଇନି।
ରାଜୁ।
ଏଠି ତ ମୁଁ ଆସିନଥିଲି। ବ୍ଲଗ ବନ୍ଦ କର।
ମୁଁ ବ୍ଲଗ କରୁନି। ତୋ ହ୍ୟାଣ୍ଡସମ୍ ଫିଗରକୁ ଟିକେ ମୁଁ।
ଟିକେ ଦେଖେ ଆସେ, ଏତେ ହ୍ୟାଣ୍ଡସମ୍ ମୋ ଭାଇଟା, ମୁଁ ଟିକେ ଦେଖେ। ଆସୁନୁ।
ବ୍ଲଗଟା ବନ୍ଦ କର।
ମୁଁ ବ୍ଲଗ କରୁନି, ମୁଁ ଲାଜ ତାକୁ ମାଡୁନି।
ଆଉ
ଏ ହ୍ୟାଣ୍ଡସମ୍ ପିଲା ଯଦି ଲାଜ କରିବେ, ତାହେଲେ ସବୁ ଅଲଗା ପିଲା ସବୁ କୁଆଡେ ଯିବେ? ଏ ବାବଲ।
ହୁଁ, ତାଡ଼ି ତାଡ଼ି ପିଉଛି।
ତାଡ଼ି ସେ ପାଣି ପିଉଛି। ତ ମାଗିଲା ପାଣି, ସେ ତାର ଆଣିକି ସେ ଢାଳରେ ଦେଇଦେଲା ପାଣି। ଆସେ, ସେ ମୋ ସହିତ ବ୍ଲଗ କରିବାକୁ ଆସିଛି। ବ୍ଲଗ ନୁହେଁ, ଇନଷ୍ଟା ରିଲ୍ସ କରିବାକୁ ଆସିଛି।
ହବ ତ।
ଟିକେ ରିଲ୍ସ କରିଦିଏ, ତାପରେ ଯାହା ଆଉ। ଆମର ବର ଆସି ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି।
ନା କେ ବର ବର ଆମେ ଦି ଜଣ
ସିଏ ହବ ସେମିତି ପୁରା ବ୍ୟସ୍ତ ଅଛି।
ବ୍ଲଗ ଟିକେ
ଖାଇବା ପିଇବା ସବୁ ହଉଥିଲା, ସେ ବ୍ୟସ୍ତ ଅଛି।
ମୋଠୁ ସାନ କିନ୍ତୁ ବାହା ହେଇଗଲା।
ତାକୁ ପୁରା ଫଳ ଦି। ମୋଠୁ ବି ସାନ, କିନ୍ତୁ ସେ ବାହା ହେଇଗଲା। ସେ ଅନେକ କିଛି ଅଛି ଯୋଉଟା କି କହିବି କେତେବେଳେ ଟାଇମ୍ ହେଲେ, ତ ପରେ ସେ ବିଷୟରେ କହିବା।
ନାଇଁ, ବୁଲୁଛି ଅଛି ଆମର। ଯାଉଛି ଜିମି, ବର୍ଷା ଆଇଲାଣି ବା।
ତ ଏବେ ମୁଁ ଟିକେ ରିଲ୍ସ କରିବି, ପରେ କଥା ହେବା।
ଜିମି, ବର୍ଷା ଆଇଲାଣି।
ଟିକେ ଜୋରସେ ଝାଳ ବାହାରିଲାଣି କେବଳ ଏଇ ରିଲ୍ସ କରିକି।
ଏଇଥିରେ କରୁନା।
ତାର ବି ସେମିତି ଅବସ୍ଥା, ଆର ବି ସେମିତି ଅବସ୍ଥା,
କଣ ତଳେ ବା।
କଣ ରଖୁନା
ପୁରା ଝାଳ ହେଇକି ପୁରା ହାୱା ନିକାଲିଗଲାଣି।
ଘିଅ ମାରି ବସା। ଭଲ ଗୀତ
ସେଇଠି ବ୍ଲଗ କରୁଛି, ଘିଅ କଥା କହିଦେଉଛି।
ତାର ଗୋଟେ ରିଲ୍ସଟା କରିଦେ, ଭଲ ଗୀତଟା କରିଦେ।
ଭଲ ଗୀତ।
ତାର କାନ୍ଦିଲାଣି ସେ, ଭଲ ଗୀତ ନହେଲେ କରିଦେ ତାର ଗୋଟେ ଭଲ ଗୀତରେ।
ନାଇଁ ହବ।
କିନ୍ତୁ ଝାଳ ବାହାରିଲାଣି ମୋର। ଯାଉଛି ବା। ଭଗବାନ, ଯିବି, ଯାଉଛି ଯାଉଛି।
ମୁଁ କହିଲି ତୁ ଜୋଇଁ ଘରେ ବୋଲିକି ତୁ ଯାଉନୁ ଲାଜ କରି ଖାଇବାକୁ ଆସିବୁ, ତତେ ଦେମି ନା।
ବର ଏପର୍ଯ୍ୟନ୍ତ ରେଡି ହେଇନି। କାହାକୁ
ବସ ସତୁକୁ ଭାଇ ବସନ୍ତ ବୁଲିକି।
ଡାକିଦବୁ? ପିଙ୍କି ଭାଉଜଙ୍କୁ ଯା, ଡାକି ଦେଇକି ଆସେ। ଜଲ୍ଦି ଟିକେ ଡାକି ଦେଇକି ଆସିବୁ। ବାହାଘର ହେଉଛି, ମୁଁ ସେଇଠିକି ଯିବି, ବାହାଘର ଆପଣଙ୍କୁ ଦେଖେଇବି, ତାପରେ ଆପଣ ଦେଖିବେ। ମୋତେ ତ କେବେ କମେଣ୍ଟ କରୁନାହାନ୍ତି। ମୋ ଭିଡ଼ିଓକୁ ଦେଖୁଛନ୍ତି, ଦେଖିକି ଆପଣଙ୍କୁ କ'ଣ ଲାଗୁଛି ସେଇଟା ମୋତେ କମେଣ୍ଟରେ କିଛି ଜଣାଉନାହାନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ନିଜେ ବି ଜାଣିପାରୁନି। ମୋତେ କିଏ ସିନା କମେଣ୍ଟରେ କହିଲେ ଆପଣଙ୍କର କ'ଣ ଅଛି ମୁଁ ଜାଣିବି କି ମୋତେ କିଛି ମୁଁ ଜାଣିପାରିବି ଏଇଟା କିଛି କମି ରହିଗଲା କି ଏଇଟା ମୋର ଚାହୁଁଛନ୍ତି ମୋର ଭିଉଅର୍ସ ମାନେ, କିଛି ମୁଁ କିଛି ବୁଝିପାରୁନି। ନା କ'ଣ ଭାଉଜ? ମୋତେ କିନ୍ତୁ କମେଣ୍ଟ କେହି ଦେଉନାହାନ୍ତି, ଖାଲି ଦେଖି ଦେଉଛନ୍ତି ଭିଡ଼ିଓ।
କାହିଁକି ଦେବେନି? ଦେବେ। ଆମ ସୋନୁକୁ ନିହାତି କମେଣ୍ଟ ଦବ।
କେହି ଦେଉନାହାନ୍ତି। ଆଉ ମୋ ଭଉଣୀ ଏତେ ଦିନ ପରେ ମୁଁ ତାକୁ ବ୍ଲଗ୍ରେ ଆଣିଲି। ସେ କେବେ ମୋ ବ୍ଲଗ୍ରେ ଆସେ ନା, ଆସିବ ଯଦି ଟିକେ ଟିକେ ଆସିବ। ମୁଁ ତାକୁ ଆଜି ଏତେ ଦିନ ପରେ ଆଣିଲି ଆଉ ସେ ବାହାଘର ପାଇଁ ଆସିଛି। ପଳେଇବ କୋଉଦିନ?
ସୋମବାର।
ସେ ସୋମବାର ପଳେଇବ ତା ଶାଶୁ ଘରକୁ।
ସେ ସୋମବାର ଭାଗ ମିଲକା ଭାଗ ଭାଗ ଏଲି ଭାଗ। ଦେଖ, ଆମେ ହେନୁ ତିନି ନଣନ୍ଦ ଭାଉଜ।
ତ
ମୁଁ ତାଙ୍କ ଭାଉଜ, ଆଉ ଇଏ ମୋ ନଣନ୍ଦ, ଇଏ ମୋ ଗେଲି ନଣନ୍ଦ, ଇଏ ମୋ ଫୁଲେଇ ନଣନ୍ଦ।
ହେଲା, ଆମେ ଦି ଜଣ ନଣନ୍ଦ, ସିଏ ହଉଛି ଭାଉଜ, ଫୁଲେଇ ନଣନ୍ଦ। ହଉ, ଆମେ
ନା, କାହିଁକି ନା ଇଏ ଯୋଉଠି ବାହା ହେଇନାହାନ୍ତି, ଇଏ ମୋ ପାଖରେ ରହୁଛନ୍ତି, ଟିକେ ବେଶୀ କ୍ଲୋଜ ହେଇଯାଇଛନ୍ତି। ଆଉ ଇଏ ପଳେଇଛନ୍ତି ଶାଶୁର ବାଡ଼ିକି, ଇଏ ଶ୍ୱଶୁର ବାଡ଼ିକି।
ହଁ, ଶାଶୁ ପଳେଇଛନ୍ତି। ମୁଁ ଏବେ ବାହାଘର ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯାଉଛି ଦେଖିବା।
ଏବେ ମୋ ସାନ ଦିଅରର ମ୍ୟାରେଜ ହଉଛି, ଆଜି ତାଙ୍କ ରିସେପସନ।
ହଁ,
କିନ୍ତୁ ଆମେ ଏପର୍ଯ୍ୟନ୍ତ ରେଡି ହେଇନୁ, ଆମେ ରେଡି ହେଇନୁ।
ଆସନ୍ତୁ ଟିକେ ବୁଲି ଆସିବା।
ମୁଁ ଯାଉଛି, ମୋ ପୁଅ ଶୋଇଛି, ମୋ ପୁଅକୁ ଟିକେ ମୁଁ ଦେଖିଦିଏ, ଆପଣମାନେ ଥାଆନ୍ତୁ।
ତ ମୁଁ ଯାଉଛି ଏବେ ବାହାଘର ଭିଡ଼ିଓ ଆପଣଙ୍କୁ ଦେଖେଇବି।
ହଁ,
ଯାଉଛି, ବାହାଘର ଭିଡ଼ିଓ ହଉଛି, ଡୋର୍ ଫୋର୍ ସବୁ ଲକ୍ କରିଦେଇଛନ୍ତି। ଯାଉଛି ଦେଖିବି। କ'ଣ କରୁଛ?
ଆଜି ମୋ ଦିଅର ରିସେପସନ। କାମ କରି କରି ଥକି ଯାଇଛୁ, ଆଜି ଯାଇ ସଜବାଜ ହେଇନି, ଗୋଟେ ଖାଲି ସୁତି ଶାଢ଼ୀଟେ ପିନ୍ଧି ଯାଇଛି।
ସେଇଥିପାଇଁ
ଏବେ ଆମେ ଯାଉଛୁ ଭୋଜି ଖାଇବାକୁ।
ଖାଇବି, ଖାଇଲା ପରେ ବାକି ଯାହା।
ଫଟୋ ଉଠେଇ
ମାନେ ମୁଁ ଭିଡ଼ିଓ କରୁଛି ବୋଲି ତମେ ଏତେ ଜୋରସେ ହସୁଛ?
ଭାଉଜ, ଟିକେ ଟିକେ।
ହଁ, ମୁଁ କହିଲି
ଆରେ ବିକୁ, ସେ ଭାତ ଟୋଟାଲି ଖାଇଲା ତାକୁ ଗ୍ଲାସ। ଗ୍ଲାସ ଆଣିବି।
ହେଇବା, କହିଲି ଏମିତି କରିଦିଅ।
ଗ୍ଲାସ ଆଣୁଛି, ଗ୍ଲାସ ଆଣୁଛି। ରେଖାଙ୍କ ପାଇଁ ବି
କ୍ଷୀରି କ୍ଷୀରି ଜଲ୍ଦି ଦିଅ।
ମିଲି ବାହାଘର, ମିଲି ବାହାଘର, ରେଖା ବାହାଘର। ମତେ ଆଗେ କରିଦବ।
ମାନେ ମୋ ବାହାଘର ହୁଅନ୍ତା, ତାପରେ ପିଲିର, ତାପରେ ରେଖାର, ତାପରେ ଆମ ମିଲିର ଟିକେ ହେଇଯାଆନ୍ତା।
କ୍ଷୀରି ଆଇଲା, ପିଇ ଦିଅ।
ସ୍ପେଶାଲ କ୍ଷୀରି।
ରେଖା କଣ ଉଡ଼ି ଘରୁ କାହିଁ ଯାଉନି?
ଖାଇବାକୁ ପଳେଇଥିଲି, ଖାଇକି ପଳେଇ ଆସିଲି। ବର୍ଷା ହେଉଛି ଆଜି, ଘରେ ବି ପାୱାର କଟ୍, ଭଲ ଲାଗୁନି। ମୋର ଯେତେବେଳେ ମ୍ୟାକ୍ସିମମ୍ ଭିଡ଼ିଓ ରହୁଛି ଏଇ ଛାତ ଉପରେ ରହୁଛି, କାହିଁକି ନା ଘରେ ଆମର ଏଠି ବହୁତ ପାୱାର କଟ୍ ହୁଏ, ତ କେତେ ଲାଇଟ୍ ଲଗେଇ ଭିଡ଼ିଓ କରିବ? ପଳେଇ ଆସିଛି ଛାତ ଉପରେ।
କନ୍ୟା ଏଠି ବେଲ ତୋଳିବାକୁ ଆଇଛନ୍ତି।
ଲାଗୁଛି ଦିନ ଇଏ ମାଖୁନ ନା ସେ କନ୍ୟାଦାନ କରିବାକୁ।
ତୁ କନ୍ୟାଦାନ କରୁଛୁ ନା କଣ?
କନ୍ୟାଦାନ।
ହଁ, ସେଇ କରେ କରେ
ଫଟୋ ସୁଟ୍ ଚାଲିଛି ଆମର ହିରୋଇନଙ୍କର।
ଚପଲ ତ ନେଇ ଟିକଟକ୍ କରିକି।
ଏତେ ସାଇଡ ନବୁ।
ହଁ, ମୁଁ ଥୋଇ, ତୁ ପଇସାଟା କଣ ନେଇ ପଳଉଛୁ ଖାଲି।
ଆଜି ବାହା ହଉଛ? ହେ ହସ।
ହଉ, ସେ ତାର ମୁଁ ଯାଉଛି ଫଟୋ।
ବାହାଘରରେ।
ପୁତ୍ରଂ ପାପେ ଦେହି ମେ ଗଣନାୟକ ଯସ୍ୟ ଲଲିତାରେ ଗାସିନ୍ଧୁ ସାଗର ସୂର୍ଯ୍ୟं ସମଂ ପରାକଜ୍ଞ ଦିବ ଶୁକ୍ରାର୍ଘ୍ୟଃ ଏ।
କନ୍ୟା ଦେଇଦିଅ।
ହଉ, ନାଗସ୍ୟ ଗୋତ୍ରେ ସିଦ୍ଧାର୍ଥ ଦାସସ୍ୟ ଅସ୍ୟ ଧର୍ମପତ୍ନୀ ଶିବନ୍ୟା ଦାସସ୍ୟ ରେ ପକାଇ।
ଶିବନ୍ୟା ଦାସ ପକା।
ଶିବନ୍ୟା ଦାସସ୍ୟ ଶୁଭ ସଂକଳ୍ପିତ କାଳେ ଭବନ୍ତ ସ୍ୱସ୍ତି ବାଚମಂ ସ୍ୱସ୍ତି ବାଚମಂ ସ୍ୱସ୍ତି ବାଚମಂ। ପାଣି ତିନି ଥର ଗଡ଼ା ଏଠି।
ଯାଉଛି। ଏବେ ଗୋଟେ ମଜା କଥା କହିବି ଆପଣଙ୍କୁ। ମାନେ କିଛି ଗୋଟେ ଭିଡ଼ିଓରେ ସେ ମୁଁ ତାଙ୍କୁ ଦେଖେଇଲି, ବ୍ଲଗିଂଟା ମୁଁ କରୁଥିଲି ଯେହେତୁ ଭାଉଜଙ୍କୁ ଦେଖେଇଲି, ଭାଉଜ ଆଉ ଭାଉଜ ବି ତାଙ୍କ ଭିଡ଼ିଓ ଦେଖିଲେ। ଦେଖିକି କିଛି ସମୟ ପରେ ସେ ଭାବିଲେ, ଭାବିକି କହୁଛନ୍ତି ମୁଁ ଦାନ୍ତ ଗୋଟେ ଲଗେଇବି କି? ମାନେ ତାଙ୍କର ସେ ଯୋଉ ହୋଲଟା ରହୁଛି, ମୁଁ ତାଙ୍କୁ ବହୁତ ଥର ତାଙ୍କୁ ଚିଡ଼େଇ ଦିଏ, ମାନେ କହିଦିଏ ତମେ ସେଥିରେ ଡୋଜର ଭଳିଆ ଘର ତାଡ଼ି ଦବ।
ଇଏ ବି ଜାଣିନାହାନ୍ତି, ଫର୍ଚା ଦାନ୍ତ ଯୋଉମାନଙ୍କର ଭଲ, ସେମାନଙ୍କ ହଜବେଣ୍ଡ ବହୁତ ଭଲ ପାଆନ୍ତି ତାଙ୍କୁ।
ତାହେଲେ ମୁଁ କଣ ଫର୍ଚା ଦାନ୍ତ କରିଦେବି?
ନାଇଁ, ଦେଖ, ମୁଁ ସେଥିପାଇଁ ଫର୍ଚା ଦାନ୍ତ, କିନ୍ତୁ ମୁଁ କରିନି, ମୋର ଆପେ ଆପେ ହେଇଯାଉଛି। ଇଏ ଖାଲି କହୁଛନ୍ତି, ମୁଁ ଫର୍ଚା ଦାନ୍ତ କରୁଛି, କିନ୍ତୁ ମୁଁ ଟୋଟାଲି ହିଁ କରିନି।
ତମେ ମଟନ ଖାଇକି ଫର୍ଚା ଦାନ୍ତ କରିଛ ବୋଧେ?
ମୋର ତାର ଏବେ ବି ହେଇଯାଉଛି।
ଏବେ ଏବେ ହେଇଯାଉଛି?
ହଁ।
କାଇଁ, ମୋର ତ ହଉନି।
ମୋର ଆଗରୁ ମାନେ ମୋର ମ୍ୟାରେଜ ହେଇନଥିଲା, ମୋର ଟିକେ ଥିଲା। ଏବେ ମୋ ମ୍ୟାରେଜକୁ ତ 6 ବର୍ଷ ହେଲାଣି। 6 ବର୍ଷରେ ବୋଧେ ମୋର 6 ଇଞ୍ଚ କାନ୍ଧରେ ବୋଧେ ଘୁଞ୍ଚିଗଲାଣି ସେପଟ ଏପଟ ମଝିରେ ମୋର ପୁରା ବହୁତ ଭଲ ହେଇଗଲାଣି।
ସେ
ମାନେ ମୋ ଜିଭ ବି ଦେଖା ହେଇଗ ଗଳି ଆସୁଛି ଏପଟକୁ।
ଜିଭ ଗଳି ଆସୁଛି, କିନ୍ତୁ ମୋ ଦାନ୍ତ ସବୁ ଜଏଣ୍ଟ ହେଇକି ଅଛି। ଆଉ ଚାହୁଁଥିଲେ ଟିକେ ବାହାଡ଼ା ଦାନ୍ତ ହେଇଥାନ୍ତା, ବ୍ୟାଡ୍ ଲକ୍, ହେଇନି। ଆଉ ବାବାଲୋ, ସେ ଜାଣି ସାରିଲେଣି ମୁଁ ବ୍ଲଗ ବନଉଛି ବୋଲି।
ଆପଣ ଗୋଟେ ଦାନ୍ତ ଲଗେଇ ଦିଅନ୍ତୁ।
ହାଇ କହିଦେଇକି ଏକାଥରେ ପଳେଇଲା। ଆଉ କଣ କରୁଛୁ?
ଆମ ଠାକୁର
ଚ୍ୟାନେଲକୁ ନାଇଁ ନାଇଁ, କହ ଆମ ଚ୍ୟାନେଲକୁ, କହ ଆମ ଚ୍ୟାନେଲକୁ।
କମାଇ ଚଲେଇଥିଲା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର।